ଚତୁର୍ଭୁଜ ଅନୁଶୀଳନୀ 3Bର କ ବିଭାଗରେ ଥିବା ସମସ୍ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ତ ଅନୁଶୀଳନୀ 3B ପୂର୍ବରୁ ଥିବା ସମସ୍ତ ଉପପାଦ୍ୟ ଗୁଡ଼ିକର ପ୍ରମାଣ ଆମେ ପୂର୍ବରୁ କରିସାରିଛୁ। ଉପପାଦ୍ୟ ଗୁଡ଼ିକର ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ତ ଲକ୍ଷ୍ୟ କର, କ୍ୱେଶ୍ଚେନ୍ ନମ୍ବର 1 ପ୍ରଶ୍ନ ଅଛି ଯେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ଭୁଲ କି ଠିକ୍ ଲେଖ। ତଳେ ଆମକୁ କିଛି ଉକ୍ତି ଦିଆଯାଇଛି, ଏହି ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତି ଗୁଡ଼ିକ ଭୁଲ ଏବଂ କେଉଁ ଉକ୍ତି ଗୁଡ଼ିକ ଠିକ୍ ଆମକୁ ଚିହ୍ନେଇବା ପାଇଁ ପଡ଼ିବ। ବୁଝିପାରୁଛ? ତା ପୂର୍ବରୁ ଆମେ ଉପପାଦ୍ୟ ଗୁଡ଼ିକରେ ଯାହା ଯାହା କଥା ପଢ଼ିଥିଲୁ ସାମାନ୍ତରିକ ଚିତ୍ର, ରମ୍ବସ୍, ଆୟତଚିତ୍ର ଆଉ ବର୍ଗଚିତ୍ର ବିଷୟରେ, ତାକୁ ଆଉଥରେ ମନେ ପକାଇଦେବା। ଲକ୍ଷ୍ୟ କର, ଇଏ ହେଉଛି ଆମର ଗୋଟେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର, ତାହାକୁ ସାମାନ୍ତରିକ ଚିତ୍ର ବୋଲି କୁହାଯାଏ। ଯେମିତିକି ABCD ହେଉଛି ଗୋଟେ ସାମାନ୍ତରିକ ଚିତ୍ର। ଏହି ସାମାନ୍ତରିକ ଚିତ୍ରର ଦୁଇ ବିପରୀତ ବାହୁ ପରସ୍ପର ସହିତ ସମାନ୍ତର ହେବେ, ଅର୍ଥାତ୍ AB ବାହୁ CD ବାହୁ ସହିତ ସମାନ୍ତର ହେବ, AD ବାହୁ BC ବାହୁ ସହିତ ସମାନ୍ତର ହେବ। ବୁଝିପାରୁଛ? ଏବଂ ସାମାନ୍ତରିକ ଚିତ୍ରର ଦୁଇ ବିପରୀତ ବାହୁର ଦୈର୍ଘ୍ୟ ସମାନ ମଧ୍ୟ, ଅର୍ଥାତ୍ AB ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ସହିତ ସମାନ ଏବଂ AD ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ। ପୁଣି ଆମେ ଜାଣିଥିଲୁ ଯେ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ, ମାନେ ଏ କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ ଏବଂ ବି କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ। କିନ୍ତୁ ସନ୍ନିହିତ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ବା ସନ୍ନିହିତ କୋଣଦ୍ୱୟ ପରସ୍ପର ପରିପୂରକ ଅଟନ୍ତି, ଅର୍ଥାତ୍ ପାଖାପାଖି ଦୁଇଟା କୋଣକୁ ବା କ୍ରମିକ କୋଣ ଦୁଇଟିକୁ ଆମେ ମିଶାଇଲେ ମିଶାଣ ଫଳ 180 ଡିଗ୍ରୀ ମିଳିବ। ଏ କୋଣକୁ ବି କୋଣ ସହିତ ମିଶାଇଲେ ମିଶାଣ ଫଳ ହେଇଯିବ 180 ଡିଗ୍ରୀ, ବି କୋଣକୁ ସି କୋଣ ସହିତ ମିଶାଇଲେ ମିଶାଣ ଫଳ ହେଇଯିବ 180 ଡିଗ୍ରୀ, ସି କୋଣକୁ ଡି କୋଣ ସହିତ ମିଶାଇଲେ ମିଶାଣ ଫଳ ହେଇଯିବ 180 ଡିଗ୍ରୀ, ଏ କୋଣକୁ ଡି କୋଣ ସହିତ ମିଶାଇଲେ ମିଶାଣ ଫଳ ହେଇଯିବ 180 ଡିଗ୍ରୀ। ପୁଣି ଆମେ ଶିଖିଥିଲୁ ଯେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦୁଇ ଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ନୁହେଁ ହେଇପାରେ, ଆୟତଚିତ୍ର ବି ଗୋଟେ ସାମାନ୍ତରିକ ଚିତ୍ର, କିନ୍ତୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦୁଇ ଖଣ୍ଡ କରନ୍ତି। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମାନ ହେଇପାରେ ନ ହେଇପାରେ, ଯଦି ସମାନ ହେଇଯାଉଛି ତାହେଲେ ତାହା ଏକ ଆୟତ ଚିତ୍ର ହେଇଯିବ। ହେଲା ତ ସାମାନ୍ତରିକ ଚିତ୍ର ବିଷୟରେ ସବୁକିଛି ତଥ୍ୟ ପୁଣି ଆଉଥରେ ତୁମର ମନେ ପଡ଼ିଗଲା। ଦେଖ, ସାମାନ୍ତରିକ ଚିତ୍ର ପରେ ଆମେ ଆୟତ ଚିତ୍ର ବିଷୟରେ ଜାଣିବା, କାହିଁକିନା ଆୟତ ଚିତ୍ର ବି ଗୋଟେ ସାମାନ୍ତରିକ ଚିତ୍ର ଅଟେ। ଯଦି ଗୋଟେ ସାମାନ୍ତରିକ ଚିତ୍ରର ଯେକୌଣସି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଇଯାଉଛି ତାହେଲେ ତାହା ଏକ ଆୟତ ଚିତ୍ର ହେଇଯିବ। ଦେଖ, ଆୟତ ଚିତ୍ର ବି ଗୋଟେ ସାମାନ୍ତରିକ ଚିତ୍ର, କିନ୍ତୁ ଆୟତ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବା ଆବଶ୍ୟକ। ଆୟତ ଚିତ୍ରର ମଧ୍ୟ ଦୁଇ ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର, ମାନେ AB ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ସହିତ ସମାନ ଏବଂ ଏମାନେ ମଧ୍ୟ ପରସ୍ପର ସହିତ ସମାନ୍ତର ଅଟନ୍ତି। AD ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ ଏବଂ ଏମାନେ ମଧ୍ୟ ସମାନ୍ତର ଅଟନ୍ତି। ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, କିନ୍ତୁ ସାମାନ୍ତରିକ ଚିତ୍ର କ୍ଷେତ୍ରରେ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଜରୁରୀ ନୁହେଁ, ପ୍ରତ୍ୟେକ କୋଣର ପରିମାଣ ଅଲଗା ଅଲଗା ହେଇପାରେ, କିନ୍ତୁ ବିପରୀତ କୋଣମାନଙ୍କର ପରିମାଣ ସମାନ ଏବଂ ସନ୍ନିହିତ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। ହେଲା, ଆୟତ ଚିତ୍ରରେ ବି ଠିକ୍ ସେଇଭଳିଆ ବିପରୀତ କୋଣମାନଙ୍କର ପରିମାଣ ସମାନ ହୁଏ ଆଉ ସନ୍ନିହିତ କୋଣମାନଙ୍କର ପରିମାଣର ସମଷ୍ଟି ବି 180 ଡିଗ୍ରୀ ହୁଏ, 90 90 ହେଇଯିବ 180। କିନ୍ତୁ ସର୍ତ୍ତ ହେଉଛି ଆୟତ ଚିତ୍ର ପାଇଁ ଯେ ପ୍ରତ୍ୟେକ କୋଣର ପରିମାଣ ହେବ ଏଠି 90 ଡିଗ୍ରୀ, ନହେଲେ ସାମାନ୍ତରିକ ଚିତ୍ର ଆଉ ଆୟତ ଚିତ୍ର ସମାନ ସମାନ ଗୁଣ ଅଛି ଏମାନଙ୍କର। ବୁଝିପାରୁଛ କି ନି? ଗୋଟେ ଆୟତ ଚିତ୍ରକୁ ଆମେ ସାମାନ୍ତରିକ ଚିତ୍ର ବୋଲି କହିପାରିବା, କିନ୍ତୁ ସାମାନ୍ତରିକ ଚିତ୍ରକୁ ଆୟତ ଚିତ୍ର କହିପାରିବା ନାହିଁ। ବୁଝିପାରିଲ ନା? ଚାଲ, ଆୟତ ଚିତ୍ରର କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ସମାନ ଏବଂ ଯଦି ପଚାରିବ ଯେ ଆୟତ ଚିତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି କି? ହଁ, କରନ୍ତି। ଯେହେତୁ ଆୟତ ଚିତ୍ର ଗୋଟେ ସାମାନ୍ତରିକ ଚିତ୍ର, ତେଣୁ ୟାର ବି କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, କିନ୍ତୁ ୟାର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ। ସାମାନ୍ତରିକ ଚିତ୍ର କ୍ଷେତ୍ରରେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ହେଇନପାରେ। ହେଲା, ଏବେ ଦେଖିବା ରମ୍ବସ୍ ବିଷୟରେ। ଦେଖ, ରମ୍ବସ୍ର ବି ଦୁଇ ବିପରୀତ ବାହୁର ଦୈର୍ଘ୍ୟ ସମାନ୍ତର ଅଟନ୍ତି, ଅର୍ଥାତ୍ PQ ବାହୁର ଦୈର୍ଘ୍ୟ SR ବାହୁର ଦୈର୍ଘ୍ୟ ସହିତ ସମାନ୍ତର ଏବଂ PS ବାହୁର ଦୈର୍ଘ୍ୟ QR ବାହୁର ଦୈର୍ଘ୍ୟ ସହିତ ସମାନ୍ତର। କିନ୍ତୁ ରମ୍ବସ୍ର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, ସାମାନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ରମ୍ବସ୍ର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, ମାନେ ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ। ଯେଉଁ ଚତୁର୍ଭୁଜର ଚାରି ଗୋଟି ବାହୁର ଦୈର୍ଘ୍ୟ ସମାନ ତାହାକୁ ଆମେ କହିପାରିବା ରମ୍ବସ୍। ବୁଝିପାରୁଛ ତ? ରମ୍ବସ୍ର ଦୁଇ ବିପରୀତ ବାହୁ ପରସ୍ପର ସହିତ ସମାନ୍ତର ଅଟନ୍ତି ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ହେଲା ତ ରମ୍ବସ୍ର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ହେଲା, ଏମାନେ ପରସ୍ପରକୁ ସମ ଦୁଇ ଖଣ୍ଡ ବି କରିବେ ଏବଂ ସମକୋଣରେ 90 ଡିଗ୍ରୀରେ ସମ ଦୁଇ ଖଣ୍ଡ କରିବେ। ବୁଝିପାରୁଛ? ଆଚ୍ଛା, ବର୍ଗଚିତ୍ର ବିଷୟରେ ଜାଣିବା। ଲକ୍ଷ୍ୟ କର, ଇଏ ହେଉଛି ଆମର ବର୍ଗଚିତ୍ର। ବର୍ଗଚିତ୍ରର ବି ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, କିନ୍ତୁ ବର୍ଗଚିତ୍ର ସହିତ ପ୍ରୋବ୍ଲେମ୍ ହେଉଛି ଯେ ୟାର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବା ଦରକାର। ବର୍ଗଚିତ୍ର ବି ଗୋଟେ ରମ୍ବସ୍, କିନ୍ତୁ ରମ୍ବସ୍ ବର୍ଗଚିତ୍ର ନୁହେଁ। ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ଗୋଟେ ରମ୍ବସ୍, କିନ୍ତୁ ପ୍ରତ୍ୟେକ ରମ୍ବସ୍ ବର୍ଗଚିତ୍ର ହେଇପାରିବ ନାହିଁ। ବର୍ଗଚିତ୍ର ହେବା ପାଇଁ ହେଲେ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବା ଆବଶ୍ୟକ, ଆଉ ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ହେବା ଦରକାର। ବୁଝିପାରୁଛ ତ? ବର୍ଗଚିତ୍ରର ମଧ୍ୟ କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ଏବଂ ବର୍ଗଚିତ୍ରର ତମେ ଜାଣିଛ ଦୁଇଟା ଯାକ କର୍ଣ୍ଣର ଦୈର୍ଘ୍ୟ ସମାନ ହେବ। ବର୍ଗଚିତ୍ରର ଦୁଇଟା ଯାକ କର୍ଣ୍ଣର ଦୈର୍ଘ୍ୟ ସମାନ, ଏମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ବାସ୍ ଏତିକି କଥା। ଏଇ ଚତୁର୍ଭୁଜମାନଙ୍କ ବିଷୟରେ ତମେ ଜାଣିନେଲେ ଇଏ ସବୁଗୁଡ଼ା ଉକ୍ତି ଠିକ୍ କି ଭୁଲ ତମେ ନିଜେ କହିଦେଇପାରିବ। ଦେଖ, ଚତୁର୍ଭୁଜର ଚାରି ଗୋଟି ବାହୁ ସର୍ବସମ ହେଲେ ତାହା ଏକ ବର୍ଗଚିତ୍ର, ମାନେ ଜରୁରୀ ନୁହେଁ ତାହା ଗୋଟେ ବର୍ଗଚିତ୍ର, ତାହା ରମ୍ବସ୍ ହେଇପାରିବ। ଯଦି ଚାରିଟା ବାହୁର ଦୈର୍ଘ୍ୟ ସମାନ ତାହେଲେ ଆମେ କହିପାରିବା ଇଏ ଡେଫିନେଟଲି ଗୋଟେ ରମ୍ବସ୍ ହେଲା। କିନ୍ତୁ ଚାରିଟା ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ କହିଲେ ଆମେ ଜାଣିବା ଯେ ସେ ହେଉଛି ଗୋଟେ ବର୍ଗଚିତ୍ର। କିନ୍ତୁ ଯଦି ଖାଲି କହିଛି ଚାରିଟା ବାହୁର ଦୈର୍ଘ୍ୟ ସମାନ ତାହେଲେ ତମେ କହିବ ରମ୍ବସ୍, ବର୍ଗଚିତ୍ର ହେଇପାରେ ନ ହେଇପାରେ। ତ ଇଏ ହେଉଛି ଭୁଲ, ଭୁଲ ବୋଲି ଆମେ ଲେଖିବା। ପରବର୍ତ୍ତୀ ଉକ୍ତିକୁ ଲକ୍ଷ୍ୟ କର। ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର। ରମ୍ବସଟା ସାମାନ୍ତରିକ ଚିତ୍ର କି ନାହିଁ? ଆରେ ସାମାନ୍ତରିକ ଚିତ୍ର ହେବା ପାଇଁ ସର୍ତ୍ତ ହେଉଛି ଦୁଇ ବିପରୀତ ବାହୁ ପରସ୍ପର ସହିତ ସମାନ୍ତର ହେବା ଦରକାର। ୟାର ଦେଖ, PQ ସହିତ SR ସମାନ୍ତର, PS ସହିତ QR ସମାନ୍ତର, ତ ଦୁଇ ବିପରୀତ ବାହୁ ପରସ୍ପର ସହିତ ସମାନ୍ତର ନା? ଚାଲ, ସେ ତ ପଡ଼ିଯାଉଛି ସାମାନ୍ତରିକ ଚିତ୍ରର ସଂଜ୍ଞା ଅନୁଯାୟୀ। ତ ରମ୍ବସକୁ ଆମେ ସାମାନ୍ତରିକ ଚିତ୍ର କହିପାରିବା, ବୁଝିପାରୁଛ ନା ନାହିଁ? ତ ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର, ଇଏ ଠିକ୍ କଥା। କିନ୍ତୁ ଯଦି କହିବ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ରମ୍ବସ୍, ତମେ କହିବ ଭୁଲ ହେଲା। ପ୍ରତ୍ୟେକ ସାମାନ୍ତରିକ ଚିତ୍ର ରମ୍ବସ୍ ନୁହନ୍ତି, କିନ୍ତୁ ପ୍ରତ୍ୟେକ ରମ୍ବସ୍ ଗୋଟେ ଗୋଟେ ସାମାନ୍ତରିକ ଚିତ୍ର। ବୁଝିପାରୁଛ ନା? ଚାଲ ବୁଝିବା, ବହୁତ ଇମ୍ପୋର୍ଟାଣ୍ଟ କଥା। ଏବେ ଦେଖ, ପରବର୍ତ୍ତୀ ଉକ୍ତି ଅଛି ଆମ ପାଇଁ ଯେ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ରମ୍ବସ୍। ଭୁଲ, ସାମାନ୍ତରିକ ଚିତ୍ର ରମ୍ବସ୍ ହେଇପାରିବ ନାହିଁ। ରମ୍ବସ୍ ହେବା ପାଇଁ ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ହେବା ଦରକାର। କିମ୍ବା ଆମେ ଏମିତି କହିପାରିବା, ଯଦି ସାମାନ୍ତରିକ ଚିତ୍ରର ସନ୍ନିହିତ ବାହୁ ଦୁଇଟାର ଦୈର୍ଘ୍ୟ ସମାନ ହେଇଯିବ ତାହେଲେ ତାକୁ ଆମେ ଗୋଟେ ରମ୍ବସ୍ କହିବା। ସନ୍ନିହିତ ମାନେ ପାଖାପାଖି ଦୁଇଟା ବାହୁର ଦୈର୍ଘ୍ୟ ଯଦି ସମାନ ହେଇଗଲା ତାହେଲେ ସିଏ ହେଇଯିବ ଗୋଟେ ରମ୍ବସ୍। ବୁଝିଗଲା? କିନ୍ତୁ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ରମ୍ବସ୍ ନୁହେଁ, ଇଏ ହେଉଛି ଭୁଲ କଥା। ଚାଲ ପରବର୍ତ୍ତୀ ଉକ୍ତିକୁ ଟିକେ ଲକ୍ଷ୍ୟ କର। ଉକ୍ତି ଅଛି ଯେ ଗୋଟେ ସାମାନ୍ତରିକ ଚିତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହେଲେ ତାହା ଏକ ରମ୍ବସ୍ ହେବ। ଏବେ ତ କହିଲି ଠିକ୍ କଥା ଯେ ଯଦି ସାମାନ୍ତରିକ ଚିତ୍ରର ଦୁଇଟା ପାଖାପାଖି ବାହୁର ଦୈର୍ଘ୍ୟ ସମାନ ହେଇଗଲା ତାହେଲେ ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ହେଇଯିବ। ବୁଝିପାରୁଛ ନା? ଆଉ ସିଏ ହେଇଯିବ ଗୋଟେ ରମ୍ବସ୍। ଠିକ୍ କଥା କହିଛି, ଠିକ। ତାପରେ ଦେଖ, ପରବର୍ତ୍ତୀ ଉକ୍ତି ଅଛି ଯେ ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ। ନା ନା ନା, ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ, କିନ୍ତୁ ରମ୍ବସର ହେଇପାରେ ନ ହେଇପାରେ। ବୁଝିପାରୁଛ ନା? ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ବୋଲି ଆମେ କହିପାରିବା ନାହିଁ, ଭୁଲ କଥା, ଭୁଲ। ତାପରେ ପରବର୍ତ୍ତୀ ଉକ୍ତି ଅଛି ଗୋଟିଏ ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଠିକ୍ ଠିକ୍, ଆୟତଚିତ୍ର ବି ତ ଗୋଟେ ସାମାନ୍ତରିକ ଚିତ୍ର ନା? ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତ ଆୟତଚିତ୍ର ବି କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। କିନ୍ତୁ କହିବ ଯଦି ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ସେତେବେଳେ ଭୁଲ ହେଇଯିବ। ବୁଝିପାରୁଛ ନା? ତ ଖାଲି ଯଦି କହିଛି ସମଦ୍ୱିଖଣ୍ଡ କରନ୍ତି ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ତାହା ଏକ ବର୍ଗଚିତ୍ର। ଠିକ୍ କଥା, ରମ୍ବସର ଯଦି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ କରିଦେବ ତାହେଲେ ସବୁଗୁଡ଼ା କୋଣର ପରିମାଣ 90 ଡିଗ୍ରୀ ହେଇଯିବ, ତ ସେ ହେଇଯିବ ଗୋଟେ ବର୍ଗଚିତ୍ର। ଗୋଟେ ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ତାହା ଏକ ବର୍ଗଚିତ୍ର, ଇଏ ହେଉଛି ପୁରା ଠିକ୍ କଥା। ତାପରେ ଦେଖ, ଗୋଟେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ହଁ, ଏବେ ତ କହିଲି ବର୍ଗଚିତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବେ, ଠିକ୍ କଥା। କାହିଁକିନା ରମ୍ବସର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଆଉ ବର୍ଗଚିତ୍ର ବି ତ ଗୋଟେ ରମ୍ବସ ନା, ତେଣୁ ବର୍ଗଚିତ୍ରର ବି କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବେ। ଚାଲ ପରବର୍ତ୍ତୀ ଉକ୍ତିକୁ ଲକ୍ଷ୍ୟ କର। ଯଦି ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୁଅନ୍ତି ତେବେ ଚତୁର୍ଭୁଜଟି ଏକ ବର୍ଗଚିତ୍ର। ଲମ୍ବ ମାନେ 90 ଡିଗ୍ରୀରେ ଛେଦ କରିବେ, ହେଲା। ଯଦି ଗୋଟେ ଚତୁର୍ଭୁଜର କର୍ଣ୍ଣ ଦୁଇଟା ପରସ୍ପର ପ୍ରତି ଲମ୍ବ ହୁଅନ୍ତି ମାନେ 90 ଡିଗ୍ରୀରେ ଛେଦ କରନ୍ତି ତାହେଲେ ତାକୁ ଆମେ ବର୍ଗଚିତ୍ର କହିବା। ଜରୁରୀ ନୁହେଁ, ବର୍ଗଚିତ୍ର ବି ହେଇପାରେ, କିନ୍ତୁ ତାକୁ ଆମେ କହିବା ରମ୍ବସ୍, ହେଲା। ଯଦି କୌଣସି ଚତୁର୍ଭୁଜର କର୍ଣ୍ଣ ଦୁଇଟା ପରସ୍ପରକୁ 90 ଡିଗ୍ରୀରେ ଛେଦ କରୁଛନ୍ତି ତାହେଲେ ସେ ହେଇଯିବ ଗୋଟେ ରମ୍ବସ୍। ତ ଏଠି ଭୁଲ ହେଇଗଲା, ଭୁଲ, ତାକୁ ବର୍ଗଚିତ୍ର କହିବାନି, ତାକୁ ଆମେ ରମ୍ବସ୍ ବୋଲି କହିବା। ତାପରେ ଦେଖ ଯେ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ୍। ପ୍ରତ୍ୟେକ ସାମାନ୍ତରିକ ଚିତ୍ରକୁ ଆମେ ଟ୍ରାପିଜିୟମ୍ ବୋଲି କହିପାରିବା। ଇଏ ଯେଉଁ ସାମାନ୍ତରିକ ଚିତ୍ର, ଇଏ ହେଉଛି ଗୋଟେ ଟ୍ରାପିଜିୟମ୍, ହଁ କି ନା? ଠିକ୍ କଥା। କାହିଁକିନା ଟ୍ରାପିଜିୟମ୍ କାହାକୁ କୁହାଯାଏ ତମେ ଜାଣିବା ଦରକାର। ଟ୍ରାପିଜିୟମ୍ କାହାକୁ କୁହାଯାଏ?
ଟ୍ରାପିଜିୟମ ହେଉଛି ଗୋଟେ ଚତୁର୍ଭୁଜ ଯାହାର କି ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସହିତ ସମାନ୍ତର। ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସହିତ ସମାନ୍ତର, ଏକଥା ଭୁଲ ଯାଅ, ଇଏ ସମାନ୍ତର ହଉ କି ନ ହଉ ଆମର କିଛି ଫରକ ପଡ଼େନି। ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସହିତ ସମାନ୍ତର। ଏଠି ଦେଖ, ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସହିତ ସମାନ୍ତର ଅଛନ୍ତି ନା, ଆଉ ବାକି ସମାନ୍ତର ହଉ କି ନ ହଉ ସେଇଟା ତମେ ଭୁଲ ଯାଅ, ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସହିତ ସମାନ୍ତର ନା, ଚଲୋ ଠିକ୍ ଅଛି। ତ ପ୍ରତ୍ୟେକ ସାମାନ୍ତରିକ ଚିତ୍ରକୁ ଆମେ ଟ୍ରାପିଜିୟମ କହିପାରିବା, ଠିକ୍, କିନ୍ତୁ ପ୍ରତ୍ୟେକ ଟ୍ରାପିଜିୟମକୁ କହୁଛି ସାମାନ୍ତରିକ ଚିତ୍ର କହିବା, ଠିକ୍ ନା ଭୁଲ? ଭୁଲ କଥା। ପ୍ରତ୍ୟେକ ଟ୍ରାପିଜିୟମକୁ ସାମାନ୍ତରିକ ଚିତ୍ର କହିପାରିବନି, ପ୍ରତ୍ୟେକ ସାମାନ୍ତରିକ ଚିତ୍ରକୁ ଟ୍ରାପିଜିୟମ କହିପାରିବ। ବୁଝିଗଲା? ଚାଲ, ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତ ଚିତ୍ର। ବର୍ଗଚିତ୍ର ହେଉଛି ଗୋଟେ ଆୟତ ଚିତ୍ର, ହେଲା। ଆୟତ ଚିତ୍ର ପାଇଁ କ'ଣ ଡେଫିନେସନ୍ ଅଛି ଆୟତ ଚିତ୍ରରେ? ଯେ ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଏଠି ବି ସେଇ ଡେଫିନେସନ୍ ପଡ଼ିଯାଉଛି କି ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ଠିକ୍ ଅଛି। ତ ପ୍ରତ୍ୟେକ ବର୍ଗଚିତ୍ର ହେଉଛି, ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ଗୋଟେ ଆୟତ ଚିତ୍ର, ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ଗୋଟେ ଆୟତ ଚିତ୍ର, ଠିକ୍ ନା ଭୁଲ? ଠିକ୍, ଠିକ୍ କଥା କହିଛି, କିଛି ଭୁଲ ତ କହିନି। ବର୍ଗଚିତ୍ରକୁ ଆମେ ଆୟତ ଚିତ୍ର କହିପାରିବା, କିନ୍ତୁ ଆୟତ ଚିତ୍ରକୁ ଆମେ ବର୍ଗଚିତ୍ର କହିପାରିବା ନାହିଁ। ତମେ ଦେଖୁନ, ୟାର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ କି ନୁହେଁ? ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ନା? ଏ ସବୁଗୁଡ଼ା ସମାନ କି ନାହିଁ ତାକୁ ଭୁଲି ଯାଅ। ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ନା ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ନା, ତ ଇଏ ଆୟତ ଚିତ୍ର ହେଇଯିବ। ବୁଝିପାରୁଛ କି ନାହିଁ? ବର୍ଗଚିତ୍ର ଗୁଡ଼ାକୁ ଆମେ ଆୟତ ଚିତ୍ର କହିପାରିବା, କିନ୍ତୁ ଆୟତ ଚିତ୍ରକୁ ଆମେ ବର୍ଗଚିତ୍ର କହିପାରିବା ନାହିଁ। ରମ୍ବସ୍ ଏକ ବର୍ଗଚିତ୍ର, ଭୁଲ ଭୁଲ ଭୁଲ, ରମ୍ବସ୍ ବର୍ଗଚିତ୍ର ନୁହେଁ, ବର୍ଗଚିତ୍ର ହେଉଛି ଗୋଟେ ରମ୍ବସ୍। ରମ୍ବସ୍କୁ ଆମେ ବର୍ଗଚିତ୍ର କହିପାରିବା ନାହିଁ, ବର୍ଗଚିତ୍ରକୁ ଆମେ ରମ୍ବସ୍ କହିପାରିବା। ବୁଝିପାରୁଛ ନା? ଚାଲ ଠିକ୍ ଅଛି। ତ ଏଥିସହିତ କ ବିଭାଗରେ ଥିବା କ୍ୱେଶ୍ଚନ୍ ନମ୍ବର 1ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି, ନିମ୍ନ ଚିତ୍ରଗୁଡ଼ିକୁ ଦେଖି ଏକ୍ସର ମୂଲ୍ୟ ସ୍ଥିର କର। ତଳେ କିଛି ଚିତ୍ର ଦିଆଯାଇଛି, ଏହି ଚିତ୍ର ଗୁଡ଼ିକରେ କିଛି କୋଣ ଗୁଡ଼ିକର ପରିମାଣ ବଦଳରେ ଏକ୍ସ ଲେଖାଯାଇଛି। ତ ସେହି ଏକ୍ସର ମାନ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଯେମିତିକି ଏଠାରେ ଗୋଟେ ସାମାନ୍ତରିକ ଚିତ୍ର ଦିଆଯାଇଛି, ABCD ସାମାନ୍ତରିକ ଚିତ୍ର, ଏବଂ ଗୋଟିଏ କର୍ଣ୍ଣ ହେଉଛି ଏହାର BD। BD କର୍ଣ୍ଣ ABCD ସାମାନ୍ତରିକ ଚିତ୍ରକୁ ଦୁଇଟି ଭିନ୍ନ ଭିନ୍ନ ତ୍ରିଭୁଜରେ ପରିଣତ କରୁଛି, ଯଥା BCD ତ୍ରିଭୁଜ ଏବଂ BAD ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜ ତମେ ଦେଖିପାରୁଛ, ଗୋଟିଏ ତ୍ରିଭୁଜର ଦୁଇଟା କୋଣର ପରିମାଣ ଦିଆଯାଇଛି। ଏଇ CDB ତ୍ରିଭୁଜକୁ ଲକ୍ଷ୍ୟ କର, ଏଇ ତ୍ରିଭୁଜର ଦୁଇଟା ଯାକ କୋଣର ପରିମାଣ ଦିଆଯାଇଛି। ଗୋଟେ କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ, ଆଉ ଗୋଟେ କୋଣର ପରିମାଣ ହେଉଛି 60 ଡିଗ୍ରୀ। ତ କୁହାଯାଇଛି ଏଇ ଏକ୍ସ ଚିହ୍ନିତ କୋଣର ପରିମାଣ ତମେ ନିର୍ଣ୍ଣୟ କର। ଦେଖ, ଆମେ ଜାଣିଛୁ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ, ଅର୍ଥାତ୍ ଏ କୋଣର ପରିମାଣ ଯାହା ହେବ ସି କୋଣର ପରିମାଣ ମଧ୍ୟ ତାହା ହେବ। ତ ସି କୋଣର ପରିମାଣ ହେଇଯିବ ଏଠାରେ 75 ଡିଗ୍ରୀ। ଯଦି ତମେ ତ୍ରିଭୁଜ BCD କୁ ଲକ୍ଷ୍ୟ କରିବ, ଏଇ ତ୍ରିଭୁଜରେ ତିନି କୋଣର ପରିମାଣର ସମଷ୍ଟି କେତେ ହେବା ଦରକାର? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? ବିଲକୁଲ ଠିକ୍, 180 ଡିଗ୍ରୀ। ତ ଏଠି ବି ତିନିଟା କୋଣକୁ ମିଶାଇଲେ ଆମକୁ 180 ଡିଗ୍ରୀ ମିଳିବା କଥା। ତ ଆମେ ଏଠାରେ ଲେଖିବା ଯେ measurement DCB plus measurement CBD plus measurement BDC is equal to 180 degree. ତ DCB କୋଣର ପରିମାଣ ହେଉଛି 75 ଡିଗ୍ରୀ, CBD କୋଣର ପରିମାଣ ହେଉଛି 60 ଡିଗ୍ରୀ ଏବଂ BDC କୋଣର ପରିମାଣ ହେଉଛି X degree is equal to 180 degree. ବର୍ତ୍ତମାନ 60ରେ 75 ମିଶାଇଲେ ଆମେ କେତେ ପାଇବା? 135 degree plus X degree is equal to 180 degree. ବର୍ତ୍ତମାନ 135 ଡିଗ୍ରୀ ଏଠାରେ ପ୍ଲସ୍ ହେଇକି ଅଛି, ସମାନ ଆର ପାଖକୁ ଗଲେ ତାହା ମାଇନସ୍ ହେଇଯିବ। ତ ଆମେ ପାଇବା X is equal to 180 degree minus 135 degree. ବର୍ତ୍ତମାନ ତୁମେ ନିଜେ କହିବ ଏକ୍ସର ମାନ କେତେ, ମୁଁ ବାହାର କରିପାରିବି ନାହିଁ, କାହିଁକିନା ତୁମେ ବିୟୋଗ ଶିଖିଛ। ବର୍ତ୍ତମାନ ଏଠାକୁ ଦେଖ, ABCD ହେଉଛି ଗୋଟେ ରମ୍ବସ୍। ଏହି ରମ୍ବସ୍ର ଗୋଟିଏ କର୍ଣ୍ଣ ହେଉଛି AC। ଏଇ AC କର୍ଣ୍ଣ ଦ୍ୱାରା ଦୁଇଟା ତ୍ରିଭୁଜ ଆମକୁ ମିଳୁଛି। ଗୋଟିଏ ତ୍ରିଭୁଜ ହେଉଛି ADC ତ୍ରିଭୁଜ ଏବଂ ଆଉ ଗୋଟିଏ ତ୍ରିଭୁଜ ହେଉଛି ABC ତ୍ରିଭୁଜ। ABC ତ୍ରିଭୁଜର ଗୋଟିଏ କୋଣର ପରିମାଣ ତୁମକୁ ଦିଆଯାଇଛି 120 ଡିଗ୍ରୀ, ଆଉ ADC ତ୍ରିଭୁଜର ଗୋଟିଏ କୋଣର ପରିମାଣ ଦିଆଯାଇଛି ଏକ୍ସ ଡିଗ୍ରୀ। ତେବେ ଏଇ ଏକ୍ସ ଚିହ୍ନିତ କୋଣର ପରିମାଣ ବାସ୍ତବରେ କେତେ ହେବ ତୁମକୁ ବାହାର କରିବା ପାଇଁ ପଡ଼ିବ। ଦେଖ, ଆମେ ଜାଣିଛେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ ABC ତ୍ରିଭୁଜକୁ ଯଦି ତୁମେ ଦେଖିବ, ତ୍ରିଭୁଜ ABC ରେ ଏଠାରେ ନିହାତି AB ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ ହେଉଥିବ। କାହିଁକି? କାହିଁକିନା ରମ୍ବସର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, AB ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ ହେବ।
ଆମେ ଜାଣିଛେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣର ପରିମାଣ ମଧ୍ୟ ସମାନ ହେବ, ମାନେ ଏଇ ଦୁଇଟା କୋଣର ପରିମାଣ ସମାନ ହେବ। ଆମେ ଲେଖିବା ଯେ measurement BAC is equal to measurement BCA, ନୁହେଁ କି? କିନ୍ତୁ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତ ଯଦି ଆମେ ସମାଧାନ କରିବା, ଏଇ ପ୍ରତ୍ୟେକ କୋଣର ପରିମାଣ କେତେ ପାଇଯିବା? ଗୋଟିଏ କୋଣର ପରିମାଣ 120 ଡିଗ୍ରୀ, ଆଉ ଦୁଇଟା କୋଣର ପରିମାଣ ସମାନ। 120ରେ 60 ମିଶାଇଲେ ହେଇଯିବ 180। 60କୁ ଡିଭାଇଡ଼ କରିଦିଅ, ଏଠି 30 30 ଆସିଯିବ। ତ ପ୍ରତ୍ୟେକ କୋଣର ପରିମାଣ ଆମେ ପାଇଯିବା 30 ଡିଗ୍ରୀ। ହଁ କି ନା ନିଜେ କୁହ? 30 ଡିଗ୍ରୀ ଲେଖାଏଁ ପାଇଯିବା। ତ ତୁମେ ଚାହିଁଲେ ଏଠି ଲେଖ ଯେ ତ୍ରିଭୁଜ ABC ରେ measurement ABC plus measurement BAC plus measurement BCA is equal to 180 degree। ବର୍ତ୍ତମାନ ABC କୋଣର ପରିମାଣ ଦତ୍ତ ଅଛି 120 ଡିଗ୍ରୀ। ଏ ଦେଖ, BAC କୋଣର ପରିମାଣ ଆମେ ଜାଣିନେ, ମେଜରମେଣ୍ଟ BAC ଥାଉ। ପୁଣି BCA କୋଣର ପରିମାଣ ଜାଗାରେ ଆମେ ଲେଖିଦେଇପାରିବା BAC କୋଣ, କାହିଁକିନା ଆମେ ପୂର୍ବରୁ ପ୍ରମାଣ କରିଦେଇଛେ BAC ଯାହା BCA ବି ତାହା। ତ ଆମେ ଲେଖିଦେଇପାରିବା ମେଜରମେଣ୍ଟ BAC, BCA ଜାଗାରେ ଲେଖିବା BAC is equal to 180 degree। ବର୍ତ୍ତମାନ 120କୁ ଆର ପାଖକୁ ଫିଙ୍ଗି ଦିଅ। ଏଇ ଦୁଇଟା ହେଇଗଲା ତୁମର 2 ମେଜରମେଣ୍ଟ BAC, ଦୁଇଟା ହେଇଗଲା BAC କୋଣ is equal to 180ରୁ 120କୁ ବିୟୋଗ କର, କେତେ ପାଇବାରେ? 60 ନା? ତ ଡାଇରେକ୍ଟ ମୁଁ ଲେଖିଦେଉଛି 60 ଡିଗ୍ରୀ। ବର୍ତ୍ତମାନ BAC କୋଣର ପରିମାଣ କେତେ ହେବ? ମେଜରମେଣ୍ଟ BAC ପାଇବା, ଏ ଯେଉଁ ଦୁଇଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। 60 ହରଣ 2 ମାନେ 30 ଡିଗ୍ରୀ ଆମେ ପାଇଯିବା। ବୁଝିପାରୁଛ? ତ ଏଇ ଦୁଇଟା ଯାକ କୋଣର ପରିମାଣ ହେଇଯିବ 30 ଡିଗ୍ରୀ। ମାତ୍ର ତୁମେ ଯଦି ଭଲ ଭାବରେ ଦେଖିବ, ଏଠାରେ ଦେଖ CD ବାହୁ ସହିତ AB ବାହୁ ସମାନ୍ତର, ଆଉ ଏଠି AC ହେଉଛି ଗୋଟେ ଛେଦକ। ତୁମେ ଦେଖିପାରୁଛ CD ସମାନ୍ତର AB ଆଉ AC ହେଉଛି ଛେଦକ, ତେଣୁ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣର ପରିମାଣ ସମାନ ହେବ। ଅର୍ଥାତ୍ ଆମେ ଲେଖିପାରିବା BAC is equal to DCA। ଲେଖିଦେଇପାରିବ ଏଠାରେ measurement DCA is equal to measurement BAC। କାହିଁକି ନା ଏକାନ୍ତର କୋଣ ପାଇଁ ଏମାନେ ସମାନ। ଆରେ CD ସମାନ୍ତର AB ଆଉ AC ହେଉଛି ଛେଦକ, ତେଣୁ ଏଠି ଏକାନ୍ତର କୋଣମାନଙ୍କର ପରିମାଣ ସମାନ ହେବ ନା। ତେଣୁ DCA କୋଣର ପରିମାଣ ଜାଗାରେ ଲେଖ x degree, ଆଉ BAC କୋଣର ପରିମାଣ ଜାଗାରେ ତୁମେ ଲେଖ 30 ଡିଗ୍ରୀ। ତେଣୁ x ର ପରିମାଣ ଆମେ ପାଇଗଲେ ଏଠି 30 ଡିଗ୍ରୀ। କେତେ ପାଇଲେ ଏଠି? 30 ଡିଗ୍ରୀ। ଚଲୋ ଠିକ୍ ଅଛି। ତ ଏଥିସହିତ ଆମେ ରମ୍ବସର ବି ଏକ୍ସ ଚିହ୍ନିତ କୋଣର ପରିମାଣ ବାହାର କରିଦେଇଛେ। ତାପରେ ଆୟତ ଚିତ୍ରକୁ ଦେଖ। ଆୟତ ଚିତ୍ରର ଦୁଇଟା କର୍ଣ୍ଣର ଦୈର୍ଘ୍ୟ ସମାନ ବୋଲି ତମେ ଜାଣିଛ କି ଜାଣିନ? ଆୟତ ଚିତ୍ରର ଦୁଇଟା କର୍ଣ୍ଣର ଦୈର୍ଘ୍ୟ ସମାନ, ଅର୍ଥାତ୍ BD corner ଦୈର୍ଘ୍ୟ AC corner ଦୈର୍ଘ୍ୟ ସହିତ ସମାନ ହେବ। ଆଉ ଆମେ ଜାଣିଛେ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ ମଧ୍ୟ କରନ୍ତି। ଆୟତ ଚିତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି କି ନାହିଁ? କରନ୍ତି। ତ ବର୍ତ୍ତମାନ ସମଦ୍ୱିଖଣ୍ଡ କଲେ ଏଠାରେ ଆମେ ଜାଣିବା ଯେ OA ବାହୁର ଦୈର୍ଘ୍ୟ OB ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଯେହେତୁ BD corner ଦୈର୍ଘ୍ୟ AC corner ଦୈର୍ଘ୍ୟ ସହିତ ସମାନ, ତେଣୁ BD corner ଅଧା AC corner ଅଧା ସହିତ ସମାନ ହେବ, ଅର୍ଥାତ୍ AO is equal to BO ହେବ। ଯଦି ତୁମେ ଏଇ ତ୍ରିଭୁଜକୁ ଦେଖିବ, ତ୍ରିଭୁଜ OAB, ତ୍ରିଭୁଜ OAB ରେ AO equal to BO, ତାହେଲେ ଏଇ ଦୁଇଟା କୋଣର ପରିମାଣ ମଧ୍ୟ ସମାନ ହେବ। ବୁଝିପାରୁଛ କି ନାହିଁ? ଏଇଟା 32 ଡିଗ୍ରୀ ଦେଇଛି, ତ ଏଠି ବି 32 ଡିଗ୍ରୀ ଆସିଯିବ। ଆମେ ଲେଖିଦେଇପାରିବା measurement OAB is equal to measurement OBA is equal to 32 degree ହେଲା। ଆମେ ଜାଣିଛେ ଆୟତ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ। ସବୁଗୁଡ଼ା କୋଣ 90 ଡିଗ୍ରୀ, ତ ଏଇ ବି କୋଣର ପରିମାଣ ବି 90 ଡିଗ୍ରୀ ହେବା ଦରକାର। ତ measurement ABC is equal to 90 degree। ଯଦି ABC କୋଣକୁ ଭାଙ୍ଗିବ, ତୁମେ ଏଇ ଦୁଇଟା କୋଣ ପାଇବ ଏକ୍ସ ଡିଗ୍ରୀ ଆଉ 32 ଡିଗ୍ରୀ। ତ ଏକ୍ସ ଡିଗ୍ରୀ ପ୍ଲସ୍ 32 ଡିଗ୍ରୀ ସମାନ 90 ଡିଗ୍ରୀ। ବର୍ତ୍ତମାନ ଏଇ ଯେଉଁ 32ଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖ ଗଲେ ମାଇନସ୍ ହେଇଯିବ। ତ ଏକ୍ସ ଆମେ ପାଇବା 90 ବିୟୋଗ 32। ତ ଏଠାରେ ତୁମେ ଏକ୍ସର ମାନ ନିଜେ ବାହାର କର, ମୋତେ କୁହ କମେଣ୍ଟ ବକ୍ସରେ ଯେ କେତେ ଆସିବ। ହେଲା, ବିୟୋଗ ତ ଶିଖିଛ ନା ତୁମେ? ତ 90ରୁ 32 ବିୟୋଗ କର ଆଉ କୁହ ଯେ ଏକ୍ସର ମାନ କେତେ ଆସିବ। ତାପରେ ଦେଖ, ଏଠିକି ଲକ୍ଷ୍ୟ କର ବର୍ଗଚିତ୍ରକୁ। ABCD ବର୍ଗଚିତ୍ର ତୁମକୁ ଦେଖାହେଉଛି। ଏହି ବର୍ଗଚିତ୍ରରେ କେବଳ ଗୋଟିଏ କର୍ଣ୍ଣ ଦିଆହେଇଛି, BD କର୍ଣ୍ଣ, ଆଉ ସି କୁ ନେଇକି କେଇଠି ଗୋଟେ ଟଚ୍ କରିଦିଆହେଇଛି। ଏଠି ଦିଆହେଇଛି ନା କିଛି ଦିଆହେଇନି? ଚାଲ, ଏଠି ମୁଁ ମାନି ନେଉଛି ଏମ୍ ବିନ୍ଦୁ। ହେଲା, ତ ବର୍ତ୍ତମାନ ଏଠି ଆମକୁ ଦିଆଯାଇଛି ଯେ CMA କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ। ଆଉ ଦେଖ, ଏଠି ଗୋଟେ 85 ଡିଗ୍ରୀ ଦିଆହେଇଛି ଯେ BD କର୍ଣ୍ଣ ଆଉ CM ଯେଠାରେ ପରସ୍ପରକୁ ଛେଦ କରୁଛନ୍ତି, ସେଠି ଗୋଟେ 85 ଡିଗ୍ରୀ କୋଣ ଉତ୍ପନ୍ନ ହେଇଛି। ତ ଏଠି ଯଦି 85 ଡିଗ୍ରୀ ହେବ, ଏଇ କୋଣର ପରିମାଣ ବି 85 ଡିଗ୍ରୀ ହେବ, କାହିଁକିନା ପ୍ରତୀପ କୋଣ, ହଁ କି ନା? ପ୍ରତୀପ କୋଣ। ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ବର୍ଗଚିତ୍ର, ବର୍ଗଚିତ୍ରର ଯେଉଁ କର୍ଣ୍ଣ ଅଛି, ବିଡି କର୍ଣ୍ଣ, ସେ କ'ଣ କରିବ ନା ତାର ପ୍ରତ୍ୟେକ କୋଣକୁ ସମଦ୍ୱିଖଣ୍ଡ କରିବ, ମାନେ ଏଇ ଦୁଇଟା କୋଣର ପରିମାଣ ସମାନ ହେବ। ବର୍ଗଚିତ୍ରର ତ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତ 90 ଡିଗ୍ରୀକୁ ଦୁଇ ଭାଗ କରିଦିଅ, ଇଏ ଆସିଗଲା 45 ଡିଗ୍ରୀ, ଇଏ ଆସିଗଲା 45 ଡିଗ୍ରୀ, ବୁଝିପାରିଲ? ତ ଯଦି ଏଇ ଛେଦବିନ୍ଦୁର ନାଁ ତୁମେ ଓ ଦେଇଦେବ, ତାହେଲେ OBM ତ୍ରିଭୁଜରେ ଗୋଟେ ବହିସ୍ଥ କୋଣ ହେଉଛି OMA। ତ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତ OMB ତ୍ରିଭୁଜରେ OMA ଏକ ବହିସ୍ଥ କୋଣ, ତ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାହେଲେ ଆମେ ଲେଖିପାରିବା measurement OMA is equal to, ଏଠାରେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ହେଉଛି ଏଠାରେ 85 ଡିଗ୍ରୀ ଆଉ 45 ଡିଗ୍ରୀ, ଏଇ ଦୁଇଟାକୁ ମିଶାଇଲେ ଆମକୁ ଏଇ OMA କୋଣ ମିଳିଯିବ। ତ 85 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ। OMA କୋଣକୁ ଏକ୍ସ ଦ୍ୱାରା ଚିହ୍ନିତ କରାଯାଇଛି, ତ ଆମେ ଏକ୍ସ ଲେଖିଦେଇପାରିବା, ଏକ୍ସ ଇକ୍ୱାଲ୍ ଟୁ 85 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ। ତ ବର୍ତ୍ତମାନ ତୁମେ ମୋତେ ନିଜେ କୁହ କେତେ ଆସିଯିବ, 85 ଆଉ 45 ମିଶାଇଲେ କେତେ ଆସିଯିବ? କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ ଅଛି, ଶୂନ୍ୟସ୍ଥାନ ପୂରଣ କର। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକରେ କିଛି ଶୂନ୍ୟସ୍ଥାନ ଛାଡ଼ି ଦିଆଯାଇଛି, ଏହି ଶୂନ୍ୟସ୍ଥାନ ଗୁଡ଼ିକୁ ଆମକୁ ପୂରଣ କରିବା ପାଇଁ ପଡ଼ିବ। ତ ଲକ୍ଷ୍ୟ କର, ପ୍ରଥମ ପ୍ରଶ୍ନ ଅଛି, ଡେସ୍ର କର୍ଣ୍ଣଦ୍ୱୟ ସର୍ବସମ ଆଉ ପରସ୍ପର ପ୍ରତି ଲମ୍ବ। ଆମେ ଜାଣିଛୁ ରମ୍ବସର କର୍ଣ୍ଣ ଦୁଇଟା ପରସ୍ପର ପ୍ରତି ଲମ୍ବ, କିନ୍ତୁ ରମ୍ବସର କର୍ଣ୍ଣ ଦୁଇଟା ସର୍ବସମ ହେଇ ନ ପାରନ୍ତି। କିନ୍ତୁ ଆମେ ଜାଣିଛୁ ବର୍ଗଚିତ୍ରର କର୍ଣ୍ଣ ଦୁଇଟା ସର୍ବସମ, ବର୍ଗଚିତ୍ର ବି ଗୋଟେ ରମ୍ବସ୍, ଆଉ ତାର ଦୁଇଟା କର୍ଣ୍ଣ ପରସ୍ପର ସହିତ ସମାନ ହୁଅନ୍ତି ଆଉ ପରସ୍ପର ପ୍ରତି ଲମ୍ବ ବି। ତେଣୁ ଏଠାରେ ସଠିକ୍ ଉତ୍ତର ଆସିବ ବର୍ଗଚିତ୍ର। ବର୍ଗଚିତ୍ରର କର୍ଣ୍ଣ ଦୁଇଟା ପରସ୍ପର ପ୍ରତି ଲମ୍ବ ବି ଏବଂ ପରସ୍ପର ସହିତ ସମାନ ବି। ବୁଝିପାରୁଛ? ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ABCD ଚତୁର୍ଭୁଜରେ ଯଦି ଏ କୋଣ ଆଉ ବି କୋଣ ପରସ୍ପର ପରିପୂରକ ହୁଅନ୍ତି ତେବେ ଚତୁର୍ଭୁଜଟି ଡେସ୍। ଯଦି ଗୋଟେ ଚତୁର୍ଭୁଜର ଦୁଇଟା ପାଖାପାଖି କୋଣ ଏ କୋଣ ଆଉ ବି କୋଣକୁ ମିଶାଇଲେ ମିଶାଣ ଫଳ 180 ଡିଗ୍ରୀ ମିଳୁଛି, ପରିପୂରକ ମାନେ କ'ଣ? ମିଶାଣ ଫଳ 180 ଡିଗ୍ରୀ। ତେବେ ଚତୁର୍ଭୁଜଟିକୁ କ'ଣ କହିବା ଆମେ? ସାମାନ୍ତରିକ ଚିତ୍ର ତୁମ ମନରେ ଆସୁଛି ମୁଁ ଜାଣିଛି, କିନ୍ତୁ ଏଠାରେ ଉତ୍ତର ହେବ ଟ୍ରାପିଜିୟମ୍। କାହିଁକି ସାମାନ୍ତରିକ ଚିତ୍ର ହେବନି? କାହିଁକିନା ସେ କେବଳ ଏ କୋଣ ଆଉ ବି କୋଣକୁ କହିଛି, ଯେତେବେଳେ କି ଗୋଟେ ସାମାନ୍ତରିକ ଚିତ୍ରରେ ପ୍ରତ୍ୟେକ କ୍ରମିକ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ ଆସିବ। ଅର୍ଥାତ୍ ଏ କୋଣ ଆଉ ବି କୋଣକୁ ମିଶାଇଲେ 180 ଡିଗ୍ରୀ ମିଳିବ, ବି କୋଣ ଆଉ ସି କୋଣକୁ ମିଶାଇଲେ 180 ଡିଗ୍ରୀ ମିଳିବ, ସି କୋଣ ଆଉ ଡି କୋଣକୁ ମିଶାଇଲେ 180 ଡିଗ୍ରୀ ମିଳିବ, ଡି କୋଣ ଆଉ ଏ କୋଣକୁ ମିଶାଇଲେ 180 ଡିଗ୍ରୀ ମିଳିବ। ଦୁଇଟା କ୍ରମିକ କୋଣ, ଯେକୌଣସି ଦୁଇଟା କ୍ରମିକ କୋଣକୁ ମିଶାଇଲେ 180 ଡିଗ୍ରୀ ମିଳିବ। କିନ୍ତୁ ସେ କେବଳ କହିଛି ଏ କୋଣ ଆଉ ବି କୋଣକୁ ମିଶାଇଲେ 180 ଡିଗ୍ରୀ ମିଳୁଛି। ତେବେ ସେଇ ଯେଉଁ ଚତୁର୍ଭୁଜଟି ଗୋଟେ ଟ୍ରାପିଜିୟମ୍ ହେବ। ସାମାନ୍ତରିକ ଚିତ୍ର ହେଇପାରେ ନ ହେଇପାରେ, କିନ୍ତୁ ତୁମର ଟ୍ରାପିଜିୟମ୍ ନିହାତି ହେବ। ଧରାଯାଉ ABCD ହେଲା। ତ ବର୍ତ୍ତମାନ ତୁମେ ଲକ୍ଷ୍ୟ କର, ଏଠି ନେଇଯିବା ABCD, AD ସହିତ ଏଠି BC ସମାନ୍ତର ଅଛି ଆଉ AB ହେଉଛି ଛେଦକ। ତାହେଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ତ ଏଠି ଏ ଆଉ ବି କୁ ମିଶାଇଲେ 180 ଡିଗ୍ରୀ ଆସିବ, କିନ୍ତୁ ଜରୁରୀ ନୁହେଁ ଯେ ବି ଆଉ ସି କୁ ମିଶାଇଲେ ବି 180 ଡିଗ୍ରୀ ଆସିବ, ହେଲା। କେବଳ ଏଠି ଏ କୋଣ ଆଉ ବି କୋଣ ପରସ୍ପର ସହିତ ପରିପୂରକ, ତେଣୁ ଇଏ ହେଉଛି ଗୋଟେ ଟ୍ରାପିଜିୟମ୍ ହେବ। ସାମାନ୍ତରିକ ଚିତ୍ର ହେଇପାରେ ନ ହେଇପାରେ, ସେ ବିଷୟରେ କହିନି ଯେ ବି କୋଣ ଆଉ ସି କୋଣକୁ ମିଶାଇଲେ ବି 180 ଡିଗ୍ରୀ ହେବ, ବୁଝିପାରୁଛ ନା ନାହିଁ? ତ ଏଠି ସଠିକ୍ ଉତ୍ତର ହେବ ଆମ ପାଇଁ ଟ୍ରାପିଜିୟମ୍। ବୁଝିହେଲା? ଚଲ, ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟେ ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ହେଲେ ରମ୍ବସଟି କ'ଣ ହେଇଯିବ? ଏଇଟା ଆମେ ଜାଣିଛୁ, ରମ୍ବସର କର୍ଣ୍ଣ ଦୁଇଟା ଯଦି ସର୍ବସମ ହେଇଯିବ, ରମ୍ବସଟା ହେଇଯିବ ଗୋଟେ ବର୍ଗଚିତ୍ର। ଜେନେରାଲି ରମ୍ବସର କର୍ଣ୍ଣ ଦୁଇଟା ସର୍ବସମ ନୁହନ୍ତି, କିନ୍ତୁ ଯଦି ସର୍ବସମ ହେଇଯାଉଛି ତାହେଲେ ରମ୍ବସଟା ଗୋଟେ ବର୍ଗଚିତ୍ର ହେଇଯିବ, ବୁଝିପାରୁଛ? ଆଉ ତାର ପ୍ରତ୍ୟେକ କୋଣର ପରିମାଣ ହେଇଯିବ 90 ଡିଗ୍ରୀ। ଲକ୍ଷ୍ୟ କର, ABCD ଚତୁର୍ଭୁଜରେ AB equal to CD ଏବଂ AB ସମାନ୍ତର CD। ଯଦି ଗୋଟେ ଚତୁର୍ଭୁଜର ଦୁଇ ବିପରୀତ ବାହୁ ପରସ୍ପର ସହିତ ସମାନ ଆଉ ସମାନ୍ତର, ତାହା ଏକ ସାମାନ୍ତରିକ ଚିତ୍ର। ଯଦି ଦୁଇ ବିପରୀତ ବାହୁ ପରସ୍ପର ସହିତ ସମାନ ଆଉ ସମାନ୍ତର, ତାହା ଏକ ସାମାନ୍ତରିକ ଚିତ୍ର। ଏକଥା ଆମେ ବହୁତ ଥର କଥା ହେଇଛୁ, ହେଲା। ସାମାନ୍ତରିକ ଚିତ୍ର ଉପପାଦ୍ୟରେ ବି ଆମେ ପଢ଼ିଥିଲୁ ଯେ ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ ବି ସର୍ବସମ ହୁଅନ୍ତି। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ABCD ଚତୁର୍ଭୁଜରେ AB equal to BC, AC equal to BD। AC ହେଉଛି କର୍ଣ୍ଣ, ହେଲା। ABCD ଚତୁର୍ଭୁଜରେ AC ଆଉ BD ହେଉଛି ଦୁଇଟା କର୍ଣ୍ଣ, କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ବି ସମାନ। ଆଉ ABCD ଚତୁର୍ଭୁଜରେ ଦୁଇଟା ସନ୍ନିହିତ ବାହୁର ଦୈର୍ଘ୍ୟ ବି ସମାନ, AB ଆଉ BC, AB କାହିଁ AB ଆଉ BC, ଏଇ ଦୁଇଟା ବାହୁର ଦୈର୍ଘ୍ୟ ବି ସମାନ ଆଉ ଦୁଇଟା କର୍ଣ୍ଣର ଦୈର୍ଘ୍ୟ ବି ସମାନ। ତେଣୁ ଏଇ ଚତୁର୍ଭୁଜଟି କ'ଣ ହେବ? ଏଇଟା ଗୋଟେ ବର୍ଗ ଚିତ୍ର ହେବ, ଆୟତ ଚିତ୍ର ହେବନି।
ବର୍ଗଚିତ୍ର ହେବ। ଆରେ, ଆୟତ ଚିତ୍ର ହେଲେ ତାର ଏଇ ଦୁଇଟା ବାହୁ କେମିତି ସମାନ ହେବ? ତାର ତ କେବଳ ବିପରୀତ ବାହୁ ସମାନ ହେବ। ଦୁଇଟା ପାଖାପାଖି ବାହୁ ସମାନ ଅଛି ମାନେ କ'ଣ? ସେଟା ଗୋଟେ ରମ୍ବସ୍ ହେଇଯିବ। ଦୁଇଟା ପାଖାପାଖି ବାହୁ ମାନେ କ'ଣ? ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, ତାହେଲେ ଗୋଟେ ରମ୍ବସ୍ ହେଇଯିବ। ରମ୍ବସ୍ର କର୍ଣ୍ଣ ଦୁଇଟା ଯଦି ସମାନ ହେଇଯିବ, ତାହେଲେ ତାହା ଏକ ବର୍ଗଚିତ୍ର ହେଇଯିବ। ତ ଏଠି କ୍ଲିଅର ଦେଖାଯାଉଛି ବର୍ଗଚିତ୍ର, ତାର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ ଏବଂ ସନ୍ନିହିତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଆଉ ବି କୋଣ ବି ସମକୋଣ କହିଛି ଏଠାରେ, ବି କୋଣ ସମକୋଣ, ଅର୍ଥାତ୍ ପୁରା କ୍ଲିଅର ହେଇଗଲା, ଇଏ ହେଉଛି ଗୋଟେ ବର୍ଗଚିତ୍ର। ବି କୋଣ ସମକୋଣ, ଗୋଟେ କୋଣର ପରିମାଣ ଯଦି 90 ଡିଗ୍ରୀ ହେବ ରମ୍ବସ୍ର, ତାହେଲେ ତାହା ଗୋଟେ କ'ଣ ହେଇଯିବ? ରମ୍ବସ୍ର ଯଦି ଗୋଟେ କୋଣର ପରିମାଣ 90 ଡିଗ୍ରୀ ହେବ, ତାହେଲେ ତାହା ଗୋଟେ କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ। ବୁଝିପାରୁଛ କି ନାହିଁ? ତ ଚତୁର୍ଭୁଜଟି ଏକ ବର୍ଗଚିତ୍ର, ଆଉ ବର୍ଗଚିତ୍ରର ତାର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ବି ସମାନ ରହିବ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଏଫ୍କୁ ଦେଖ। ରମ୍ବସ୍ର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ରମ୍ବସ୍ଟି ଗୋଟେ ବର୍ଗଚିତ୍ର ହେଇଯିବ। କ'ଣ ହେବ? ବର୍ଗଚିତ୍ର। ଯଦି ରମ୍ବସ୍ର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଉଛି, ତେବେ ରମ୍ବସ୍ଟି ଗୋଟେ ବର୍ଗଚିତ୍ର ହେଇଯିବ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ABCD ଚତୁର୍ଭୁଜରେ AC ଆଉ BD କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆଚ୍ଛା, ଆମେ ଜାଣିଛୁ ଯଦି ଗୋଟିଏ ଚତୁର୍ଭୁଜର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତେବେ ତାହା ଏକ ସାମାନ୍ତରିକ ଚିତ୍ର। ତ ସାମାନ୍ତରିକ ଚିତ୍ର, କିନ୍ତୁ ସେ କହିଛି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ ଯଦି 90 ଡିଗ୍ରୀ ହେଇଯିବ, ଯଦି ଏ କୋଣର ପରିମାଣ 90 ଡିଗ୍ରୀ ହେଇଯିବ, ତେବେ ତାହା ହେଇଯିବ ଗୋଟେ ଆୟତ ଚିତ୍ର। ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଇଯାଉଛି ମାନେ ସାମାନ୍ତରିକ ଚିତ୍ରଟା ହେଇଯିବ ଗୋଟେ ଆୟତ ଚିତ୍ର। ବୁଝିପାରୁଛ? ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି, ABCD ଚତୁର୍ଭୁଜରେ AC ଆଉ BD କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଯେଉଁ ଚତୁର୍ଭୁଜର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ଏକ ସାମାନ୍ତରିକ ଚିତ୍ର, ଅର୍ଥାତ୍ ABCD ଗୋଟେ ସାମାନ୍ତରିକ ଚିତ୍ର। କିନ୍ତୁ କହିଛି AC equal to BD, ମାନେ କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ। ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ଯଦି ସମାନ ହେଇଯିବ, ତେବେ ସାମାନ୍ତରିକ ଚିତ୍ରକୁ ଆମେ କ'ଣ କହିବା? ଆୟତ ଚିତ୍ର ବୋଲି କହିବା। ଆୟତ ଚିତ୍ରର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ, ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ ହେଇପାରେ ନ ହେଇପାରେ, କିନ୍ତୁ ଯଦି ହେଇଯାଉଛି ତାହେଲେ ସେଇ ସାମାନ୍ତରିକ ଚିତ୍ରକୁ ଆମେ ଆୟତ ଚିତ୍ର ବୋଲି କହିବା। ବୁଝିପାରୁଛ ନା? ତ କୁହାଯାଇଛି ଯେ କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ ଆଉ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ତୁମର ସାମାନ୍ତରିକ ଚିତ୍ରଟା ଗୋଟେ ଆୟତ ଚିତ୍ର ହେଇଯିବ। ABCD ଚତୁର୍ଭୁଜକୁ ଆମେ ଆୟତ ଚିତ୍ର ବୋଲି କହିବା। ବୁଝିପାରୁଛ? ତ ଏଥିସହିତ କ ବିଭାଗରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ଆମେ କରିଦେଇଛୁ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।